କାଶ୍ମୀରରେ ବଢୁଛି ଟାର୍ଗେଟ କିଲିଂ। ଆତଙ୍କବାଦୀଙ୍କ ନରସଂହାରରେ ମେ 1ରୁ ଏପର୍ଯ୍ୟନ୍ତ ଘଟିଲାଣି 9ଟି ହତ୍ୟାକାଣ୍ଡ। ଗତକାଲି ସାଧାରଣ ଲୋକଙ୍କୁ ଟାର୍ଗେଟ କରି ଜାଇନାପୁରା ଗ୍ରେନେଡ୍ ଆକ୍ରମଣ, 2 ଆହତ। ଉଦ୍ଦେଶ୍ୟମୂଳକ ହତ୍ୟା ପଛରେ ପାକିସ୍ତାନର ଷଡ଼ଯନ୍ତ୍ର ଥିବା ଗୁଇନ୍ଦା ସଂସ୍ଥାର ସୂଚନା। ପରିସ୍ଥିତିର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ହାଇଦ୍ରାବାଦରେ ମର୍ସିଡିଜ୍ କାର୍ ଭିତରେ ନାବାଳିକା ଗଣଦୁଷ୍କର୍ମ ଘଟଣା, ଜଣେ ଅଭିଯୁକ୍ତ ଗିରଫ। 5 ଚିହ୍ନଟଙ୍କ ମଧ୍ୟରୁ 3 ନାବାଳକ। ପୋକ୍ସୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଲିଫ୍ଟ ଦେବା ବାହାନାରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ। ନିର୍ବାଚିତ ପ୍ରତିନିଧିଙ୍କୁ ମିଳୁନି ସ୍ୱୀକୃତି। କଙ୍ଗାରୁ କୋର୍ଟରେ ବିଚାର ପରେ ଗାଁରୁ ବାସନ୍ଦ କଲେ ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତର ୱାର୍ଡ ସଭ୍ୟା। ନିର୍ବାଚନରେ ୱାର୍ଡ ସଭ୍ୟାଙ୍କୁ ସମର୍ଥନ କରିଥିବା 5 ପରିବାର ମଧ୍ୟ ବାସନ୍ଦ। ଦୋକାନରୁ କିଣିପାରିବେନି ଜିନିଷ। ବାସନ୍ଦ ପରିବାରଙ୍କ ସହ ମିଶିଲେ 10,000 ଜରିମାନା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଅସହ୍ୟ ତାତିରେ ସିଝୁଛି ପଶ୍ଚିମ ଓଡ଼ିଶା। ଗତକାଲି 45 ଡିଗ୍ରୀ ଉପରେ ଥିଲା 6ଟି ସହରର ପାରଦ। ଆଜି ଆଭ୍ୟନ୍ତରୀଣ ଓଡ଼ିଶାରେ 42ରୁ 44 ଡିଗ୍ରୀ ମଧ୍ୟରେ ରହିବ ତାପମାତ୍ରା। କାଳବୈଶାଖୀ ସମ୍ଭାବନା ଥିବା 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ମୋହନାରେ କାଳବୈଶାଖୀ ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ବନ୍ଦ ରହିବ କି ମହାପ୍ରଭୁ ଲିଙ୍ଗରାଜଙ୍କ ଶୀତଳଷଷ୍ଠୀ ଯାତ୍ରା? ଦାବି ପୂରଣ ନ ହେବାରୁ ବ୍ରାହ୍ମଣ ଓ ପୂଜା ପଣ୍ଡା ନିଯୋଗର ଅସହଯୋଗ। ଗତକାଲି ହୋଇପାରିଲାନି ମଙ୍ଗନ ନୀତି। ଶିବ ବିବାହ ସମ୍ପୂର୍ଣ୍ଣ ହେବା ଉପରେ ଆଶଙ୍କା। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ଦେବ ଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ବ୍ୟାପକ ଆୟୋଜନ। ଆଜି ବରବେଶ ସାଜି ଶିବାଳୟରୁ ବିବାହ ଶୋଭାଯାତ୍ରାରେ ବାହାରିବେ ଭୋଳାବାବା। ଗତକାଲି ରାତିରେ ବିଭିନ୍ନ ଦେବାଦେବୀଙ୍କୁ ଗୁଆ ଦେଇ କରାଯାଇଛି ନିମନ୍ତ୍ରଣ। ଅବସରପ୍ରାପ୍ତ ଯବାନଙ୍କୁ ଜନ୍ମମାଟିରେ ନିଆରା ସମ୍ବର୍ଦ୍ଧନା। ମୟୂରଭଞ୍ଜ ଠାକୁରମୁଣ୍ଡାର ବୁରୁଡ଼ି ଗାଁରେ ଯବାନ ଚନ୍ଦ୍ରମୋହନଙ୍କୁ ଭବ୍ୟ ସ୍ୱାଗତ। 17 ବର୍ଷ ଦେଶ ପାଇଁ ସେବା କରିବା ପରେ ସ୍ୱାଗତ ପାଇଁ ଆଦିବାସୀଙ୍କ ପାରମ୍ପରିକ ନାଚ ଗୀତର ଆସର। ଜୟ ଯବାନ ଜୟ କିଷାନରେ ପ୍ରକମ୍ପିତ ହେଲା ଶୋଭାଯାତ୍ରା।